ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ବିଳମ୍ବିତ ରାତିରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟି ଲୁଟିନେଲେ 27 ଲକ୍ଷରୁ ଅଧିକ ଟଙ୍କା। ଛାନଭିନ୍ ଚଳାଇଛି ଇନ୍ଫୋସିଟି ପୋଲିସ। ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ରୂପ ନେବାର ସମ୍ଭାବନା। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଷ୍ଟାଫ୍ ନର୍ସଙ୍କ ମୃତ୍ୟୁକୁ ନେଇ ରାଉରକେଲା ଘରୋଇ କୋଭିଡ ହସ୍ପିଟାଲରେ ବିକ୍ଷୋଭ। କ୍ଷତିପୂରଣ ଏବଂ ବୀମା ସହ ସରକାର ଘୋଷଣା କରିଥିବା ସହାୟତା ମିଳୁନଥିବା ଅନ୍ୟ ଷ୍ଟାଫ୍ ନର୍ସଙ୍କ ଅଭିଯୋଗ। ଏଡିଏମ୍ଙ୍କ ବୁଝାସୁଝା ପରେ ହଟିଲା ଧାରଣା। ଦେଶରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଗ୍ରାମାଞ୍ଚଳ ଲୋକଙ୍କୁ ବାଣ୍ଟିଲେ ପ୍ରପର୍ଟି କାର୍ଡ। କହିଲେ, ଗ୍ରାମୀଣ ଭାରତର ବିକାଶ ଦିଗରେ ଐତିହାସିକ ପଦକ୍ଷେପ। କାର୍ଡ ଜରିଆରେ ଋଣ ଏବଂ ଅନ୍ୟ ଆର୍ଥିକ ସୁବିଧାର ଲାଭ ଉଠାଇ ପାରିବେ ହିତାଧିକାରୀ। ରାଜ୍ୟରେ ଆଜି କରୋନା ନେଲା 16 ଜଣଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଆକ୍ରାନ୍ତଙ୍କ ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି। ଆଜି ରାଜ୍ୟରୁ 2546 ନୂଆ ପଜିଟିଭ୍। ଦେଶରେ 70 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିରିୟାନୀ ପାଇଁ ଦେଢ଼ କିଲୋମିଟର ଲମ୍ବା ଲାଇନ୍। ବେଙ୍ଗାଲୁରୁ ହୋସ୍କୋଟରେ ଭୋର 4ଟାରୁ ଆସି ଠିଆ ହୋଇଛନ୍ତି ଧାଡ଼ିରେ। କରୋନା କଟକଣାକୁ ନ ମାନି ଲାଇନ୍ରେ ଶତାଧିକ ଗ୍ରାହକ।